ଚନ୍ଦନ, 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 ଚନ୍ଦନ। କ'ଣ ହେଲା? ମତେ ଦେଖିକି ସରପ୍ରାଇଜ ହେଇଗଲୁ? ମୁଣ୍ଡ କାମ କରୁନି ନା ଆଉ କ'ଣ କାମ କରୁନି? ତୋ ସାମ୍ନାରେ ମୁଁ ଛିଡ଼ା ହେଇଛି, ମୁଁ ଜୟ ପଟ୍ଟନାୟକ ଛିଡ଼ା ହେଇଛି।
ତୁ ହାଜତରୁ କେମିତି ବାହାରିଲୁ? I M sure ତୁ ହାଜତ ଭାଙ୍ଗିକି ବାହାରିଥିବୁ। ଗୋଟେ ମିନିଟ୍, ପୋଲିସକୁ ଇନଫର୍ମ କରୁଛି।
କଷ୍ଟ କରିବା ଦରକାର ନାହିଁ, ତୋ କଷ୍ଟ ମୁଁ ଅଲରେଡ଼ି ହାଲକା କରିଦେଇଛି।
ମାନେ?
ମାନେ ତୁ ଏବେ ଯାହାକୁ ଫୋନ୍ କରୁଛୁ ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଆଇଛି। ନେ ଦେଖ ଦେଖ ଦେଖ।
ଏ ଏସବୁ କ'ଣ? ଏସବୁ କ'ଣ? ଅଫିସର, ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି? ମୋ ଘରେ ଆପଣଙ୍କର କାମ କ'ଣ?
ଆମେ ଆପଣଙ୍କ ଘରକୁ ସର୍ଚ୍ଚ କରିବା ପାଇଁ ଆସିଛୁ।
What?
Yes. କ'ଣ ଶୁଣିପାରିଲୁନି ସେ କ'ଣ କହିଲେ? ଆରେ ସର୍ଚ୍ଚ ହବ, ସର୍ଚ୍ଚ। କ'ଣ ବୁଝିପାରୁନୁ? ଖୋଜା ଖୋଜି ହବ। ଅଫିସର ଟିକେ ବଡ଼ ପାଟିରେ କହିଦିଅନ୍ତୁ, ଶୁଣିପାରୁନି ବୋଧେ।
You shut up! Please, you shut up! Officer, please, please, ଆପଣମାନେ ମୋ ଘରୁ ଯାଆନ୍ତୁ।
ମିଷ୍ଟର ଚନ୍ଦନ, ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଆପଣ ଆମ ଡ୍ୟୁଟି ଉପରେ ବାଧା ଦେଇପାରିବେନି, ନହେଲେ ଆମେ ଆକ୍ସନ୍ ନେବା ପାଇଁ ବାଧ୍ୟ ହେବୁ। ଏଇ ଆସ ମୋ ସାଙ୍ଗରେ।
यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य सृजाम्यहम् परित्राणाय साधूनां विनाशाय च दुष्कृतम् धर्म संस्थापनाय संभवामि युगे युगे युगे।
ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଧର୍ମ ସମ୍ଭବାମି।
ଅର୍ଥାତ୍ ଯେବେ ଯେବେ ଧରାପୃଷ୍ଠରେ ଅଧର୍ମ ବଢ଼ିବ, ଅନ୍ୟାୟ ବିକଶିତ ହେବ, ସେବେ ସେବେ ତାର ବିନାଶ ପାଇଁ ଏ ପୃଥିବୀ ପୃଷ୍ଠରେ ଭଗବାନ ଜନ୍ମଗ୍ରହଣ କରିବେ ଆଉ ଧର୍ମର ପୁନର୍ସ୍ଥାପନା କରିବେ।
ଏ ବନ୍ଦ କର, ବନ୍ଦ କର ତୋ ପ୍ରବଚନ ସବୁ। ଆଉ ମୋତେ ସିଧା ସିଧା କହ, ଏସବୁର ଅର୍ଥ କ'ଣ? କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ୟାର, ସିଧା ସିଧା ବୁଝେଇଲି, ୟାର ଅର୍ଥ ତ ବୁଝିପାରିଲୁନି। ଓକେ, ଆଉ ଥରେ ତତେ ସିଧା ସିଧା ବୁଝଉଛି। ତୁ ଯୋଉ ଗାତଟା ଖୋଳିଥିଲୁ ମୋ ପାଇଁ, ଭାବିଥିଲୁ ମୁଁ ସେଇ ଗାତରେ ପଡ଼ିବି ବୋଲି, କିନ୍ତୁ ମାଇ ଡିଅର ଫ୍ରେଣ୍ଡ, ଖେଳଟା ଓଲଟି ଗଲା। ସେ ଗାତରେ ଏବେ ତୁ ପଡ଼ିବୁ। ତୁ ଯୋଉ ପ୍ଲାନ୍ କରିଥିଲୁ ସେ ପ୍ଲାନ୍ ଏବେ ଫ୍ଲପ୍ ହେବାକୁ ଯାଉଛି।
ମିଷ୍ଟର ଜୟ, ଆପଣ ଠିକ୍ କହୁଥିଲେ, ଟଙ୍କା ଆଟାଚ୍ ମିଳିଯାଇଛି। Mister Chandan, you are under arrest. Fraud ଆଉ ଚିଟିଂ କେସ୍ରେ ଆମେ ଆପଣଙ୍କୁ ଆରେଷ୍ଟ କରୁଛୁ। Constable, arrest him.
Officer, please ମୋ କଥା ଶୁଣନ୍ତୁ। ଅଫିସର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ନିର୍ଦ୍ଦୋଷ। ଅଫିସର, ପ୍ଲିଜ ମୋ କଥା ଶୁଣନ୍ତୁ।
ଆପଣ ଯାହା କହିବାର ଅଛି କୋର୍ଟରେ କହିବେ।
ଅଫିସର, ପ୍ଲିଜ ମୋତେ ଛାଡ଼ନ୍ତୁ। ପ୍ଲିଜ ଅଫିସର, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ କିଛି ଭୁଲ କରିନି।
ଯା ପୁଅ ଯା, ଜେଲ୍ ହାଜତ ଭିତରେ ପଶିକି ଚିତ୍କାର କରିବୁ ଯା, ଆଉ ସେଠି ତୋ ଚିତ୍କାର ଶୁଣିବାକୁ କେହି ନଥିବେ। ନେଇଯାଅ ଏଇଟାକୁ।
ନେଇ ଚାଲ।
ଅଫିସର, ଅଫିସର, ପ୍ଲିଜ ଅଫିସର, ବୁଝିବାକୁ ଚେଷ୍ଟା କର।
ତମମାନେ ମତେ ମୋ ଅବସ୍ଥାରେ ଛାଡ଼ିଦିଅ। କାହିଁକି ତମମାନେ ମତେ ଏମିତି ଇରିଟେଟ୍ କରୁଛ?
ତୋ ବେକର ସେ ଚେନ୍ଟା ବହୁତ ସୁନ୍ଦର ହେଇଛି, ମତେ ସେଇଟା ଦେଇଦେ, ତୋତେ ଆଉ ଜମା ହଇରାଣ କରିବିନି।
ନା, ମୁଁ ଦେବିନି।
ଏଇ ତାକୁ ଧ, ସେ କେମିତି ନ ଦବ ମୁଁ ଦେଖିବି।
ଛାଡ଼, ମୋଟେ ଦେବିନି। ମୋ ଜୀବନ ଚାଲିଯିବ ବି ମୁଁ ତମମାନଙ୍କୁ ଦେବିନି। ଛାଡ଼।
ଦେଖିଆ କେମିତି ଦବୁ ନା। ମତେ ମାଇଲୁ।
ଆରେ ଆରେ, କ'ଣ ଚାଲିଛି ଏସବୁ? କ'ଣ ଚାଲିଛି? ତମେ କରୁଛ ଏମାନଙ୍କର ଅବସ୍ଥା?
ସେମାନେ ପ୍ରଥମେ ମୋ ଉପରେ ଆଟାକ୍ କଲେ, ସେଥିପାଇଁ ମୁଁ।
ଠିକ ଅଛି, ଠିକ ଅଛି, ତମେ ବାହାରକୁ ଆସ।
ବାହାରକୁ? ହେଲେ କ'ଣ ପାଇଁ? ମୁଁ ତ କିଛି ଦୋଷ କରିନି। ଭୁଲ ସେମାନଙ୍କର। ସେମାନେ ମୋ ଚେନ୍ ଛଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ସେଥିପାଇଁ ମୁଁ ବାଧ୍ୟ ହେଇକି।
ହଁ ହଁ, ବୁଝିଲି ବୁଝିଲି, ତମକୁ ଏବେ ବାହାରକୁ ଯିବାକୁ ପଡ଼ିବ। ଆସ ବାହାରକୁ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି। ମୁଁ
ସେ କହୁଛନ୍ତି ନା, ତମକୁ ବାହାରି ଯିବାକୁ ପଡ଼ିବ। ଆରେ ବା, କିଛି ସମୟ ପାଇଁ ତୁ ହାଜତ ଭିତରକୁ ଚାଲି ଆସିଲୁନି ଯେ ଏତେ ସବୁ କଥା ଶିଖିଗଲୁ। ବାহ, ଗ୍ରେଟ୍। ମୁଁ ପ୍ରଥମରୁ ଜାଣିଥିଲି ସାଧାରଣ ଝିଅ ନୁହେଁ, ଇଏ ହେଉଛି ଗୋଟେ ଡାଇନାମାଇଟ୍। ଆକୁ ହାଜତ ଭିତରେ ଭର୍ତ୍ତି କରିବା ହେଉଛି ସବୁଠୁ ବଡ଼ ଭୁଲ।
ଏସବୁ ମୋ ଭୁଲ ନୁହଁ। ସେମାନେ ମତେ। ବାଇ ଦ ୱେ ଜୟ, ତମେ ଏଇଠି କ'ଣ କରୁଛ? ଏଇଠି ତମର କି କାମ?
ତତେ ନେବା ପାଇଁ ଆସିଛି।
ତମେ ମତେ କ'ଣ ପାଇଁ ନେବା ପାଇଁ ଆସିଛ? ମୁଁ ତ ତମ ଗାଡ଼ିରେ ନକଲି ଟଙ୍କା ଆଟାଚି ରଖିଥିଲି।
ଆରେ ମ୍ୟାଡ଼ାମ୍, ତମେ ଟିକେ ବାହାରକୁ ତ ବାହାର। ମୁଁ ସବୁକିଛି ଜାଣିଛି, ତମର ଆଉ ମୋତେ ମିଛ କହିବା କିଛି ଦରକାର ନାହିଁ। ସେ କାମ ସବୁ କାହାର ଥିଲା ସେସବୁ ମୁଁ ଜାଣିସାରିଛି। ଚାଲ ଏବେ ବାହାରକୁ ଆସ।
ନାଇଁ, ମୁଁ ଯିବିନି। ମୁଁ ଏଇଠି ରହିବି। ମୁଁ କୁଆଡ଼େ ବି ଯିବିନି। ମୁଁ ତ ମୋ ଦୋଷ ସ୍ୱୀକାର କରିଛି, ସେଥିପାଇଁ ମୋତେ ଦଣ୍ଡ ମିଳିଛି। ତାହେଲେ ମୁଁ କ'ଣ ପାଇଁ ଯିବି? ମୁଁ ଯିବିନି, ମୁଁ ଏଇଠି ରହିବି।
ବଡ଼ ଅଜବ ଝିଅ ଇଏ।
ଠିକ୍ ଠିକ୍ କହିଛନ୍ତି ଆପଣ କନେଷ୍ଟବଳ ମ୍ୟାଡ଼ାମ୍, ସେ ହେଉଛି ବହୁତ ବଡ଼ ଅଜବ ଝିଅ। ସେଇଥିପାଇଁ ତ ଗୋଟେ ଅଜବ ପୁଅକୁ ବାହା ହେଇଛି ସେ। ଆରେ ବାପା, ଠିକ୍ ଅଛି, ତୁ ସବୁ କରିଛୁ, ହେଲେ ବାହାରକୁ ତ ଆ।
ନା, ମୁଁ ଯିବିନି।
ଆରେ, ତମ ସ୍ୱାମୀ ତମକୁ କେତେ ସ୍ନେହରେ ଡାକୁଛନ୍ତି। ଅଯଥାଟାରେ ସମସ୍ତଙ୍କର ସମୟ କ'ଣ ପାଇଁ ନଷ୍ଟ କରୁଛ? ଚାଲିଯାଅ।
ଜୟ, ଜୟ, ତମେ ସେଇଠି ଛିଡ଼ା ହୁଅ, ତମେ ଆସନି କହୁଛି ମୁଁ। ଜୟ, ଦେଖ, ଶୁଣ ମୋ କଥା, ଆସନି କହୁଛି। ନାଇଁ ଜୟ, ଦେଖ, ସେଇଠି ରୁହ, ଆସନି କହୁଛି। ଜୟ, ଆରେ ଜୟ, ଆରେ ଆରେ ଚାହିଁଛ କଣ? ଅଟକାଅ ତାଙ୍କୁ।
ଏଇଟା ହେଉଛି ଆମ ପର୍ସନାଲ ମ୍ୟାଟର, ଏଇଟା ଆମେ ଘରେ ଯାଇ ସଲ୍ଭ କରିବୁ। ଆଉ ପ୍ରକୃତ ଆସାମୀକୁ ତମ ଟିମ୍ ନେଇକି ଆସୁଛି।
ଆରେ ଜୟ, ଛାଡ଼ ମତେ।
ତମେ ମତେ ମାରିଥିଲ ନା? ମତେ ଦେଖ, ମୁଁ ତମ ସାଙ୍ଗରେ କ'ଣ କରୁଛି। ମୋ ନାଁ ହଉଛି ସିଦ୍ଧି। ଦରକାର ପଡ଼ିଲେ ମୁଁ ବଙ୍କା ତେଢ଼ା ବି ହେଇପାରେ। ତମେ ମତେ ମାରିଥିଲ ନା? ମୁଁ ବଦଲା ନେଇକି ହିଁ ରହିବି। ଦେଖ ମୁଁ ତମ ସାଙ୍ଗରେ କ'ଣ କରୁଛି।
ଇଏ ଏଠି କ'ଣ କରୁଛି? ଆଉ ଏସବୁ କ'ଣ?
ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ତୋର ସେଇଟା ଜାଣିବା ଦରକାର ନାହିଁ। ବରଂ ତୁ ମତେ କହ, ଇଏ କ'ଣ ଆଉ ତୁ ଏସବୁ କ'ଣ କରୁଛୁ?
ମୁଁ ଯାହା କଲି ତମର କ'ଣ ଗଲା?
ଏଇ, ତୁ ବୋଧେ ଜାଣିନୁ, ଏଇଟା ହଉଛି ମୋ ଘର। ଏଠି ଯିଏ ବି ଯାହା କରିବେ ମୋର ଜାଣିବା ନିହାତି ଦରକାର, ବୁଝିପାରିଲୁ? ମତେ କହ, ଏସବୁ କ'ଣ ଆଉ ତୁ ଏସବୁ କ'ଣ କରୁଛୁ?
ମୋର ଜଣଙ୍କୁ ଡରେଇବାର ଅଛି।
ତୁ ଡରେଇବୁ କାହାକୁ?
ତମର ସେ ଉର୍ମି ଖୁଡ଼ିଙ୍କୁ।
ଉର୍ମି ଖୁଡ଼ିଙ୍କୁ? କ'ଣ ପାଇଁ?
ମତେ ସିଏ ମୋଟେ ବି ପସନ୍ଦ ନୁହନ୍ତି, ଆଉ ମୁଁ ତାଙ୍କୁ ମୋଟେ ବି ଭଲ ପାଏନି। ଏଇ, ତମେ ହସୁଛ କ'ଣ ପାଇଁ? କଣ ପାଇଁ ହସୁଛ ତମେ? ଏଇ, ତମେ କ'ଣ ପାଇଁ ହସୁଛ? କଣ ପାଇଁ ହସୁଛ ତମେ?
ହସିବିନି ଆଗ କାନ୍ଦିବି? ତୁ କଣ ଉର୍ମି ଖୁଡ଼ିଙ୍କୁ ଛୋଟ ଛୁଆ ବୋଲି ଭାବୁଛୁ? ସେ ତୋର ଏମିତି ମୁହଁ ଦେଖି ଜାଣିପାରିବେନି।
ଆଗ ତମେ ଦେଖ ସେ ଡରିବେ କି ନାହିଁ।
ଆଚ୍ଛା ତାହେଲେ ଠିକ ଅଛି, ତୁ ମୋ ମୁହଁରେ ବି ଲଗେଇଦେ।
ତମ ମୁହଁରେ ମୁଁ କ'ଣ ପାଇଁ ଲଗେଇଦେବି?
ମୋର ବି ଜଣକୁ ଡରେଇବାର ଅଛି।
କାହାକୁ?
ତତେ। କାହିଁକି ନା ତୁ ବି ମୋର ଏତେ ଖାସ ପସନ୍ଦ ନୁହେଁ, ବୁଝିପାରିଲୁ? Thank you. ହେଇଗଲା ମୋର ପେଣ୍ଟିଂ। ତୋର ମୋର ସିନା ପଡ଼େନି, ହେଲେ ଏଇ ଦୁଷ୍ଟାମିରେ ମୁଁ ତୋତେ ସପୋର୍ଟ କରିବି। କାହିଁକି ଜାଣିଛୁ? କାହିଁକି ନା ମତେ ଦୁଷ୍ଟାମି କରିବାକୁ ଭାରି ଭଲ ଲାଗେ ଆଉ ମଜା ବି ଲାଗେ। ଆଉ ଟିକେ ଭଲରେ କରିଦେ ପ୍ଲିଜ।
ହୁଁ, ହେଇଗଲା। ଦେଖ, ଦେଖ ନିଜକୁ।
ୟେସ୍, ଚାଲ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଛାଇ, କ'ଣ କରୁଛ? ଛାଡ଼ ମତେ, ଯିବାକୁ ଦିଅ।
ନୋ, ଛାଡ଼ିବିନି ମୁଁ ତୋତେ ଏବେ ମୋଟେ ଛାଡ଼ିବିନି, ମୁଁ ତୋତେ ଯିବାକୁ ଦେବିନି। କାହିଁକିନା ଭଲସେ ଦେଖ, ଆକାଶରେ ମେଘ ଆସିଲାଣି, ଆଉ ବର୍ଷାରେ ଭିଜିଲେ ତୋତେ ଥଣ୍ଡା ଧରିବ, ଆଉ ଥଣ୍ଡା ଧରିଲେ ତୋ ନାକରୁ ବୋହିବା ଆରମ୍ଭ କରିବ, ତାପରେ ସୁଁ ସୁଁ ହେବା ଆରମ୍ଭ କରିଦେବୁ, ତାପରେ ତୁ ଛିଙ୍କିବା ଆରମ୍ଭ କରିଦେବୁ। ଆଉ କିଏ ଛିଙ୍କିଲେ ମୋତେ ବହୁତ ବିରକ୍ତ ଲାଗେ, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ।
ମୋର ଯାହା ହେଲେ ତମର କ'ଣ ଗଲା? ମତେ ଯିବାକୁ ଦିଅ। ଆଉ ହଁ, ତମେ ଭିତରେ କ'ଣ କହୁଥିଲ ସେମାନଙ୍କୁ? ଆମ ପର୍ସନାଲ ମ୍ୟାଟର। ଆମ ପର୍ସନାଲ ମ୍ୟାଟର ମାନେ କ'ଣ?
ଆଚ୍ଛା, ତୁ କ'ଣ ପାଇଁ ମିଛ କହିଲୁ ଯେ ନକଲି ଟଙ୍କା ଆଟାଚ୍ ନେଇକି ତୁ ରଖିଥିଲୁ ବୋଲି? ମୋତେ କ'ଣ ପାଇଁ ହାଜତରୁ ବାହାର କଲୁ କହ, କ'ଣ ପାଇଁ? ତୋତେ କ'ଣ କହିଥିଲି? ଦେଖ, ବର୍ଷା ବି ଷ୍ଟାର୍ଟ ହେଇଗଲା। ଆଜି ବି ତୋ ଚୁଟିର ସେ ଏକା ବାସ୍ନା ଅଛି। ଆଜି ବି ଘଡ଼ଘଡ଼ି ମାରିଲେ ତୁ ଡରି ଯାଇକି ମୋତେ ଜାବୁଡ଼ି ଧରୁଛୁ। ଏସବୁକୁ ମୁଁ ବହୁତ ମିସ୍ କରୁଥିଲି।
ମୁଁ ବି। ତମେ ମୋ ପାଖରେ ଥିଲେ ମତେ ଏମିତି ଲାଗେ ଯେମିତି ମୋ ପାଖରେ ସବୁ କିଛି ଅଛି। ଦୁନିଆର କୌଣସି କଷ୍ଟକୁ ବି ମୁଁ ଫିଲ୍ କରିପାରେନି।
ଫ୍ରେଣ୍ଡ, ନେକ୍ସଟ ଗୀତ ମୁଁ ସେଇ ଲଭର୍ସମାନଙ୍କ ପାଇଁ ଡେଡିକେଟ୍ କରିବି, ଯେଉଁମାନଙ୍କୁ ସମୟ ଆଉ ପରିସ୍ଥିତି ହୁଏତ ଅଲଗା କରିଦେଇଥାଇପାରେ, କିନ୍ତୁ ସେମାନଙ୍କ ହୃଦୟ ଆଜି ବି ପରସ୍ପର ପାଇଁ ଧକ୍ ଧକ୍ କରେ।
କ'ଣ ପାଇଁ ମୋତେ ହାଜତ ଭିତରୁ ବାହାରକୁ ବାହାର କଲୁ? ଏଡ଼େ ବଡ଼ ସାକ୍ରିଫାଇସ୍ ତୁ କ'ଣ ପାଇଁ କଲୁ? ମୋ ବଦଳରେ ତୁ ନିଜେ କାହିଁକି ହାଜତ ଭିତରୁ ଚାଲି ଆସିଲୁ?
ତମର ସବୁ କାହିଁକିର ଉତ୍ତର ମୋ ପାଖରେ ନାହିଁ।
ଆରେ ଭୂମି, କ'ଣ କରୁଛୁ? ଆରେ ଏତେ ଜୋର ବର୍ଷା ହଉଛି ପରା, ଶୁଣୁ। ଭୂମି, ଭୂମି, ମୋ କଥା ଟିକେ ଶୁଣ ଭୂମି।